ମୁଁ ବାରମ୍ବାର କହୁଛି, ପେଶାଦାର ଅପରାଧୀ, ତାଙ୍କର ନୈତିକତା ବୋଧ ନାହିଁ। ପୂର୍ବରୁ ସେ ବ୍ୟକ୍ତି ବିଶେଷ ନାଁରେ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଲାଗିଛି। ସେ ବ୍ୟକ୍ତି ବିଶେଷ ଏ ଯୋଉ ଛାତ୍ର ନେତାର କଥା କହୁଛନ୍ତି ଆଜ୍ଞା, 22 ବର୍ଷରୁ ତାଙ୍କ ନାଁରେ ବମ୍ବିଂର କେସ୍ ଲାଗିଛି ଆଜ୍ଞା। ପୂର୍ବରୁ ମଧ୍ୟ ତାଙ୍କ ପୂର୍ବ ଯଦି ଆପଣ ଟ୍ରାକ୍ ରେକର୍ଡ ଦେଖନ୍ତୁ, ଅନେକ ଅନୈତିକ କାର୍ଯ୍ୟରେ ଆଜ୍ଞା ସେ ଲିପ୍ତ ଅଛନ୍ତି ଆଜ୍ଞା। ପିସିଏସ୍ ସଭାପତି କଣ ଜାଣିପାରିଲେନି କି ଗୋଟେ ଯିଏ ଛାତ୍ର କଂଗ୍ରେସର ନେତା ହଉଛି, ଯେ ଛାତ୍ର ଶକ୍ତିର ଦିଗ୍ଦର୍ଶନ ଦବ, ଏଇଭଳିଆ ଗୋଟେ ଛାତ୍ର କଂଗ୍ରେସର ନେତାକୁ ଆଣି ବାଛିଛନ୍ତି? ଡିଣ୍ଡିମ ପିଟି କହୁଥିଲେ, ଆଜି ଆଙ୍କ ନାରୀ ସୁରକ୍ଷାର ଭାଷା କୁଆଡେ ଗଲା? ଯୋଉ ନୀତି ନୈତିକତାର ପାଠ ପଢଉଥିଲେ ପିସି ସଭାପତି ଆଜ୍ଞା, ଭକ୍ତ ବାବୁ ଟିକେ କୁହନ୍ତୁ, ଟିକେ ସାମ୍ନାକୁ ଆସନ୍ତୁ, ଟିକେ ପ୍ରେସ କନଫରେନ୍ସ କରି କୁହନ୍ତୁ, ଯୋଉ ବ୍ୟକ୍ତି ବିଶେଷ ଉଦିତ ନାରାୟଣ ପ୍ରଧାନ ଯେ ଦୁଷ୍କର୍ମ କଲା, ତା ବିରୁଦ୍ଧରେ ଆସନ୍ତୁ, ରାଜରାସ୍ତାରେ କରୁଛନ୍ତି। ଯଦି ଆପଣଙ୍କର ସତ୍ସାହସ ଅଛି, ଆପଣଙ୍କୁ ଭକ୍ତଚରଣ ଦାସକୁ ଆମେ ଓପନ ଚ୍ୟାଲେଞ୍ଜ କରୁଛୁ ଆଜ୍ଞା। ଆପଣ ଜଣେ ବରିଷ୍ଠ ରାଜନେତା, ଆପଣ ଜଣେ ଅଭିଜ୍ଞ ରାଜନେତା, ଆପଣଙ୍କ ଅଭିଜ୍ଞତା ଆଜି କମ ପଡିଗଲା। କୁହନ୍ତୁ, ପ୍ରଥମ ଦିନରୁ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ମାନେ ସେ ଲଢେଇରେ ପ୍ରଥମ ଦିନରୁ 30 ତାରିଖରୁ ଥିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ଦେଖନ୍ତୁ, ତାଙ୍କ ମେଡିକାଲରେ ଯେତେବେଳେ ଭଉଣୀ ପଡ଼ିଥିଲା, ତାଙ୍କ ପରିବାରଠୁ ଆରମ୍ଭ କରି ସମସ୍ତଙ୍କ ସହିତ ସେଠି ଏଇ ଯଦି ଆମର କାର୍ଯ୍ୟକର୍ତ୍ତା ମାନେ ଥିଲେ, କୋଉଭଳି ଭାବେ ପରିବାର କେମିତି ୱେଲ୍ ଟ୍ରିଟମେଣ୍ଟ ହେଇପାରିବ, କେମିତି ପରିବାର ରହିବ, ତାଙ୍କର ଖାଇବା ପିଇବାଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ବ୍ୟବସ୍ଥା ମେଡିକାଲ ଟ୍ରିଟମେଣ୍ଟ ହଉ। କିନ୍ତୁ ଯେଉଁଭଳି ଭାବେ ଛାତ୍ର କଂଗ୍ରେସ ଦୁଇ ଛାତ୍ର ନେତା ଯେମିତି ଭଡ଼କେଇବାର ଘଟଣା ସାମ୍ନାକୁ ଆସିଲା ଏବଂ ଯେଉଁଭଳି ଭାବେ ତାଙ୍କ ନାଁରେ ବିଭିନ୍ନ ଅଭିଯୋଗ ଲିଖିତ ଆକାରରେ ଅଧ୍ୟକ୍ଷଙ୍କୁ ଦେବା ଏବଂ ଏଇ ଯୋଉ ଇଣ୍ଟରନାଲ କମ୍ପ୍ଲେନ୍ କମିଟିକୁ ଯେଉଁଭଳି ଭାବେ ବାଟମାରଣା କରିବାର କାମ କରୁଥିଲା ଛାତ୍ର କଂଗ୍ରେସ, ଏବଂ ଏ ଭଉଣୀର ଚାରିତ୍ରିକ ଦୋଷ ଅଛି, ଏ ଭଉଣୀର ବିଭିନ୍ନ ପ୍ରକାର ଘଟଣା ସାମ୍ନାକୁ ସୋସିଆଲ ମିଡ଼ିଆରେ ଆସିଲା, ଏ ଭଉଣୀର ଚରିତ୍ର ସଂହାରର ଘଟଣା ମଧ୍ୟ ସାମ୍ନାକୁ ଆସିଲା। ଆଉ ସେ ବ୍ୟକ୍ତି ବିଶେଷ ମାନେ କିଏ ଆସିଲେ ନା ଛାତ୍ର କଂଗ୍ରେସର ନେତାମାନେ, ବିଜୁ ଜନତା ଦଳର ନେତାମାନେ। ଆଜି ଦେଖନ୍ତୁ, ସ୍ପଷ୍ଟୀକରଣ ହେଇଗଲା ଆଜ୍ଞା। ଏକ୍ଜାମ୍ପଲ ଦିଆଥିଲା ଯେ ଛାତ୍ର କଂଗ୍ରେସ, ଛାତ୍ର ବିଜେଡି, ଯିଏ ଛାତ୍ର କଂଗ୍ରେସର ସଭାପତି ଅଛନ୍ତି ଉଦିତ ନାରାୟଣ ପ୍ରଧାନ, ସେ ଜଣେ ପେଶାଦାର ଅପରାଧୀ। ମୁଁ ବାରମ୍ବାର କହୁଛି, ପେଶାଦାର ଅପରାଧୀ, ତାଙ୍କର ନୈତିକତା ବୋଧ ନାହିଁ। ପୂର୍ବରୁ ସେ ବ୍ୟକ୍ତି ବିଶେଷ ନାଁରେ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଲାଗିଛି। ଯେ ବ୍ୟକ୍ତି ବିଶେଷ ଏ ଯୋଉ ଛାତ୍ର ନେତାର କଥା କହୁଛନ୍ତି ଆଜ୍ଞା, 22 ବର୍ଷରୁ ତାଙ୍କ ନାଁରେ ବମ୍ବିଂର କେସ୍ ଲାଗିଛି ଆଜ୍ଞା। ପୂର୍ବରୁ ମଧ୍ୟ ତାଙ୍କ ପୂର୍ବ ଯଦି ଆପଣ ଟ୍ରାକ୍ ରେକର୍ଡ ଦେଖନ୍ତୁ, ଅନେକ ଅନୈତିକ କାର୍ଯ୍ୟରେ ଆଜ୍ଞା ସେ ଲିପ୍ତ ଅଛନ୍ତି ଆଜ୍ଞା। ପିସିଏସ୍ ସଭାପତି କଣ ଜାଣିପାରିଲେନି କି ଗୋଟେ ଯିଏ ଛାତ୍ର କଂଗ୍ରେସର ନେତା ହଉଛି, ଯେ ଛାତ୍ର ଶକ୍ତିର ଦିଗ୍ଦର୍ଶନ ଦବ, ଏଇଭଳିଆ ଗୋଟେ ଛାତ୍ର କଂଗ୍ରେସର ନେତାକୁ ଆଣି ବାଛିଛନ୍ତି, ଯାହା ନାଁରେ କୁଢ କୁଢ ଅପରାଧ ରହିଛି, ଯାହା ନାଁରେ ବମ୍ବିଂର କେସ୍ ରହିଛି ଆଜ୍ଞା? କଂଗ୍ରେସ ଦଳ ଆଉ କଂଗ୍ରେସ ଦଳ ହିଁ ନାହିଁ। ମୁଁ ଆପଣଙ୍କୁ ବାରମ୍ବାର ବି ସେଇ ବିଷୟ ପୂର୍ବରୁ କହି ଆସୁଥିଲି, ନାରୀ ସତାଓ ୟୁନିୟନ ଅଫ ଇଣ୍ଡିଆ ହଉଛି ଏନ୍ଏସ୍ୟୁଆଇ ର ପ୍ରକୃତ ନାଁ। ମୁଁ ଆପଣଙ୍କୁ ତାର ଏକ୍ଜାମ୍ପଲ ଦେଖିଲେ ଯେ ଗୋଟେ ଭଉଣୀକୁ ଦୁଷ୍କର୍ମ କଲା ଆଜ୍ଞା। ଏମାନେ ତ ନାରୀ ସୁରକ୍ଷାର କଥା ଡିଣ୍ଡିମ ପିଟି କହୁଥିଲେ, ଆଜି ଆଙ୍କ ନାରୀ ସୁରକ୍ଷାର ଭାଷା କୁଆଡେ ଗଲା? ଯୋଉ ନୀତି ନୈତିକତାର ପାଠ ପଢଉଥିଲେ ପିସି ସଭାପତି ଆଜ୍ଞା, ଭକ୍ତ ବାବୁ ଟିକେ କୁହନ୍ତୁ, ଟିକେ ସାମ୍ନାକୁ ଆସନ୍ତୁ, ଟିକେ ପ୍ରେସ କନଫରେନ୍ସ କରି କୁହନ୍ତୁ, ଯୋଉ ବ୍ୟକ୍ତି ବିଶେଷ ଉଦିତ ନାରାୟଣ ପ୍ରଧାନ ଯେ ଦୁଷ୍କର୍ମ କଲା, ତା ବିରୁଦ୍ଧରେ ଆସନ୍ତୁ, ରାଜରାସ୍ତାରେ କରୁଛନ୍ତି। ଯଦି ଆପଣଙ୍କର ସତ୍ସାହସ ଅଛି, ଆପଣଙ୍କୁ ଭକ୍ତଚରଣ ଦାସକୁ ଆମେ ଓପନ ଚ୍ୟାଲେଞ୍ଜ କରୁଛୁ ଆଜ୍ଞା। ଆପଣ ଜଣେ ବରିଷ୍ଠ ରାଜନେତା, ଆପଣ ଜଣେ ଅଭିଜ୍ଞ ରାଜନେତା, ଆପଣଙ୍କ ଅଭିଜ୍ଞତା ଆଜି କମ ପଡିଗଲା। ଗୋଟେ ଗୁଣ୍ଡା ବଦମାସକୁ ଛାତ୍ର କଂଗ୍ରେସର ସଭାପତି କରି ପ୍ରତ୍ୟେକଟି ଛାତ୍ର ସମାଜ ପାଖରେ ଆପଣ ଆଜି ଦୋଷୀ। ପ୍ରତ୍ୟେକଟି ଛାତ୍ର ସମାଜକୁ ଆପଣ ଲାଞ୍ଛିତ କରିଛନ୍ତି, ଆପଣ ବେଇଜ୍ଜତ କରେଇଛନ୍ତି। ତା ପାଇଁ ଆପଣଙ୍କୁ ମୂଲ୍ୟ ଦେବା ପାଇଁ ପଡିବ। ଆଉ ସତରେ ଯଦି କଂଗ୍ରେସ ଛାତ୍ରମାନଙ୍କ ସହିତ ଅଛି, ସତରେ ଯଦି କଂଗ୍ରେସ କ୍ୟାମ୍ପସର ସୁରକ୍ଷା କଥା ଚିନ୍ତା କରୁଛି, ସତରେ ଯଦି କ୍ୟାମ୍ପସରେ ଛାତ୍ରୀମାନେ ସୁରକ୍ଷା ରହନ୍ତୁ ଏବଂ ଓଡ଼ିଶାରେ ସୁରକ୍ଷା କଥା ଯଦି ଚିନ୍ତା କରୁଛି, ମହିଳା ସୁରକ୍ଷା କଥା, ତାହେଲେ ଆସନ୍ତୁ, ଆନ୍ଦୋଳନ କରନ୍ତୁ। ଆମେ ଆନ୍ଦୋଳନ କରୁଛୁ, ଆପଣ ଆନ୍ଦୋଳନ କରନ୍ତୁ। ଆମେ ତ ରୁଚିକା କେସରେ ଆନ୍ଦୋଳନ କରୁଥିଲୁ, ବେବିନା କେସରେ ଆନ୍ଦୋଳନ କରୁଥିଲୁ, ସୌମ୍ୟାଶ୍ରୀ କେସରେ ମଧ୍ୟ ଆନ୍ଦୋଳନ କରୁଥିଲୁ। ଆପଣ ଯଦି ସତରେ କ୍ୟାମ୍ପସରେ ଅପାରଗତାକୁ ଯଦି ସରକାରଙ୍କର, ଆପଣ କହୁଥିଲେ ନା ଅପାରଗ ସରକାର, ଆମେ ମଧ୍ୟ କହୁଛୁ କ୍ୟାମ୍ପସରେ ନିଶ୍ଚିତ ଭାବେ କ୍ୟାମ୍ପସରେ ଭଉଣୀର ସୁରକ୍ଷା ଆବଶ୍ୟକ। ଆପଣମାନେ ଯଦି ସୁରକ୍ଷା କଥା ଚିନ୍ତା କରୁଛନ୍ତି, ତାହେଲେ ରାଜରାସ୍ତାକୁ ଆସନ୍ତୁ। ଏ ଉଦିତ ନାରାୟଣ ପ୍ରଧାନ ବିରୋଧରେ ଆପଣ ରାଜରାସ୍ତାକୁ ଓହ୍ଲେଇ ସେମାନଙ୍କର ଗିରଫଦାରୀ କେବଳ ହେଇଛି, ଆପଣ ଦୃଢ କାର୍ଯ୍ୟାନୁଷ୍ଠାନ ହେଉ, ପୂର୍ବ କେସ୍ ଗୁଡାକ ମଧ୍ୟ ଉଦିତ ନାରାୟଣ ପ୍ରଧାନର ଖୋଲାଯାଉ ଏବଂ ଜଣାପଡିବ ଛାତ୍ର ନେତା କଥା। ଆଉ ଯୋଉ ପିସି ସଭାପତି ଯୋଉ କହୁଥିଲେ ଏବଂ ତାଙ୍କର ବଡ ବଡ ନେତ୍ରୀମାନେ ଏବଂ ସୋଫିଆ ଦିଦି ଆମର କହିଲେ, ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଗୋଟେ ପ୍ରସଙ୍ଗ କହିଲେ ଯେ ଯାଇକିରି ଦିଲ୍ଲୀରେ ଯାଇ ପ୍ରେସମିଟ୍ କଲେ ଯେ ଏବିଭିପିର ଯୋଉ ଭଳିଆ ଘଟଣା, ଏବିଭିପିକୁ ନିନ୍ଦିତ କଲେ, ଏବିଭିପିକୁ ଯୋଉଭଳି ଭାବେ କାଠଗଡ଼ାରେ ଠିଆ କରାଇଲେ, ଏବିଭିପିର କୌଣସି ଭୁଲ ନଥିଲା। ଏଇମାନେ ଛାତ୍ର କଂଗ୍ରେସ ନେତାମାନେ ଥିଲେ। ତ ସୋଫିଆ ଆପାଙ୍କୁ ମୋର ଗୋଟେ ବିନମ୍ର ଅନୁରୋଧ ଯେ ସୋଫିଆ ଆପା ଟିକେ ଦିଲ୍ଲୀ ଯାଆନ୍ତୁ, ଗୋଟେ ପ୍ରେସ କନଫରେନ୍ସ କରନ୍ତୁ ଯେ ତାଙ୍କ ଛାତ୍ର କଂଗ୍ରେସର ସଭାପତି ଦୁଷ୍କର୍ମ କରିଛି, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହଉ। ଏ ଯୋଉ ପଇସା ଫ୍ଲାଇଟ୍ ଖର୍ଚ୍ଚଟା ଏବିଭିପି ଓଡ଼ିଶା ତରଫରୁ ଦିଆଯିବ, ନହେଲେ କଂଗ୍ରେସର ବରୁଣ ଚୌଧୁରୀଙ୍କୁ ରାଷ୍ଟ୍ରୀୟ ସଭାପତି ଛାତ୍ର କଂଗ୍ରେସ ଏଠୁ ଡାକନ୍ତୁ, ଆମେ ତାଙ୍କର ଫ୍ଲାଇଟ୍ ଖର୍ଚ୍ଚ ଦେବୁ, ତାଙ୍କର ପ୍ରବାସର ଖର୍ଚ୍ଚ ଦେବୁ। ଟିକେ ସାରା ଓଡ଼ିଶାରେ ଆନ୍ଦୋଳନ କରନ୍ତୁ ଯେ ତାଙ୍କ ଛାତ୍ର ନେତା ଏଭଳିଆ ଦୁଷ୍କର୍ମ କରିଛନ୍ତି, ତାଙ୍କୁ କେବଳ ଗିରଫ ନୁହେଁ, ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଭଳିଆ ଗୋଟେ ଅପରାଧୀ ୟା ନାଁରେ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଲାଗିଛି। ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଲାଗିଥିବା ବ୍ୟକ୍ତି ବିଶେଷରୁ ଛାତ୍ର କଂଗ୍ରେସ ସଭାପତି, ଛାତ୍ର କଂଗ୍ରେସ ନୁହେଁ, ଯୁବ କଂଗ୍ରେସ ନୁହେଁ, କଂଗ୍ରେସର ପ୍ରତ୍ୟେକ ଆଜ୍ଞା। 1949 ମସିହାରେ ବିଦ୍ୟାର୍ଥୀ ପରିଷଦ ଜନ୍ମ, 1980 ପରେ ଭାରତୀୟ ଜନତା ପାର୍ଟିର ଗଠନ। ଯୋଉ ବ୍ୟକ୍ତି ବିଶେଷ ମାନେ କହୁଛନ୍ତି ସେମାନଙ୍କର ରାଜନୀତିକ, ମତେ ଲାଗୁଛି ବୋଧେ ରାଜନୀତିକ ଭୂମିକା ସେମାନଙ୍କର କମ ଅଛି କି ରାଜନୀତିକ ଜ୍ଞାନ ବୋଧେ କମ ଅଛି। ସେମାନେ ଆଉ ଥରେ ଟିକେ ପଢନ୍ତୁ। ଏବିଭିପିକୁ ବୁଝିବା ପାଇଁ ହେଲେ ଅରୁଣ ସାହୁଙ୍କୁ ବି 3 ବର୍ଷ ଦରକାର, ଏବିଭିପିକୁ ବୁଝିଲେ 3 ଜନ୍ମ ଦରକାର। ଆଉ ସେ 3 ବର୍ଷ ଭିତରେ କେମିତି କହିଦଉଛନ୍ତି ଯେ ବିଦ୍ୟାର୍ଥୀ ପରିଷଦ କଣ? ସେ ବାରମ୍ବାର ଷ୍ଟେଟମେଣ୍ଟ ଦେଇଛନ୍ତି ଏବିଭିପି ତାଙ୍କର। ଆକ୍ଚୁଆଲି ଅରୁଣ ସାହୁ ପୂର୍ବରୁ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ଆପଣ ମଧ୍ୟ ଶୁଣିଥିବେ ଯେ ଏବିଭିପିର ପିଲାମାନେ ପୋଡି ମାରିଦେଲେ। ଆଜ୍ଞା, ଅରୁଣ ସାହୁ ଯେତେବେଳେ ଛାତ୍ର ରାଜନୀତି ବାଣୀବିହାରରେ କରୁଥିଲେ, ତାଙ୍କର ଆଉ ଗୋଟେ ଗୋଷ୍ଠୀ ତାଙ୍କୁ ମାରିଦେବା ପାଇଁ ଏଭଳିଆ ଚକ୍ରାନ୍ତ କରୁଥିଲେ, ପେଟ୍ରୋଲ ଢାଳୁଥିଲେ। ଅରୁଣ ସାହୁ ଜଣେ ଯେ ଏଇଭଳିଆ ବ୍ୟକ୍ତିତ୍ୱ ଯେ ପରୀର ହତ୍ୟାକାରୀ ବୋଲି ତାଙ୍କ ମା କହିସାରିଛନ୍ତି। ଅରୁଣ ସାହୁ ଏଇ ଜଣେ ବ୍ୟକ୍ତିତ୍ୱ ଯେ ଡକ୍ଟରେଟ କିଣିକିରି ଆଣିକି ଯେ ଡକ୍ଟର ଅରୁଣ ସାହୁ ହେଇଛନ୍ତି। ଅରୁଣ ସାହୁ ଏଇଭଳିଆ ଗୋଟେ ବ୍ୟକ୍ତିତ୍ୱ ଯେ ତାଙ୍କ ଜୀବନରେ ତାଙ୍କର ଚାରିତ୍ରିକ ଦୋଷ ଅଛି ବୋଲି ତାଙ୍କ ପରୀର ମା କହିଛି, ଏଟା ମୁଁ ଆଜ୍ଞା କହୁନି। ଆଜ୍ଞା, ଅରୁଣ ସାହୁ ବହୁତ ଜ୍ଞାନ ତାଙ୍କ ପାଖରେ ଅଛି, ଜ୍ଞାନ ତାଙ୍କ ପାଖରେ ରଖନ୍ତୁ ଆଜ୍ଞା। ଏଇ ଯୋଉ ମଝିରେ ମଝିରେ ଲେଖୁଛନ୍ତି କବିତା, ଟିକେ କବିତା ମଧ୍ୟ ପରୀ ପିହୁ ବାବଦରେ ଟିକେ ଲେଖନ୍ତୁ, ଟିକେ ଭଲ ହବ। ଅରୁଣ ସାହୁ ବହୁତ ଜ୍ଞାନୀ, ତାଙ୍କ ଜ୍ଞାନ ତାଙ୍କ ପାଖରେ ରହନ୍ତୁ। ଏବିଭିପିକୁ ଜ୍ଞାନ ଅନ୍ତତଃ ଦିଅନ୍ତୁନି, ତାଙ୍କ ଜ୍ଞାନ ତାଙ୍କ ପାଖରେ ରହୁ, ନା ବିଜୁ ଛାତ୍ର ଜନତା ଦଳକୁ ଦିଅନ୍ତୁ, ଟିକେ କ୍ୟାମ୍ପସରେ ସ୍ୱର ହୁଅନ୍ତୁ ଷ୍ଟୁଡେଣ୍ଟ ମାନଙ୍କର। ଅରୁଣ ସାହୁଙ୍କୁ ମୋର ବ୍ୟକ୍ତିଗତ ପ୍ରଶ୍ନ, ଯଦି ସତରେ ଅରୁଣ ସାହୁ ଛାତ୍ର ରାଜନୀତିରୁ ଆସିଛନ୍ତି, ତାହେଲେ କୋଉଠି ଥିଲେ ଯେତେବେଳେ ଷ୍ଟୁଡେଣ୍ଟ ଛାତ୍ର ନିର୍ବାଚନକୁ ଅରୁଣ ସାହୁ ନିଜେ ବନ୍ଦ କରିଦେଲେ? ଆଉ ଅରୁଣ ସାହୁଙ୍କ ସହିତ କ୍ୟାମ୍ପସରେ ଦେଖାହେବା, ଛାତ୍ର ସଂସଦ ନିର୍ବାଚନରେ ଦେଖାହେବା। ଅରୁଣ ସାହୁଙ୍କ ଜ୍ଞାନକୁ ଆମେ ଜମା ଆହରଣ କରିବା ପାଇଁ ଚାହୁଁନୁ। ଯେ ପରୀ ପିହୁର ହତ୍ୟାକାରୀ, ତାଙ୍କ ଜ୍ଞାନକୁ କିଏ ଆହରଣ କରିବ ଏଠି? ସେମାନେ କଣ କରୁଛନ୍ତି ତାଙ୍କ ଇତିହାସ ଖୋଲିଲେ ଆଜ୍ଞା ଦୁନିଆ ବାହାରିବ। ଏମାନେ କଣ କହିବେ? ଅରୁଣ ସାହୁଙ୍କର ନୈତିକ ବୋଧ ଅଛି, ନୀତି ନୈତିକତା ଅଛି? କମ୍ୟୁନିଷ୍ଟରୁ ଆସିଛନ୍ତି, ନିଶ୍ଚିତ ଭାବେ ତାଙ୍କର ପାଥୋଲୋଜିକାଲ ଡିଫରେନ୍ସ ରହିବ, ପାଥୋଲୋଜିକାଲ ଆଲର୍ଜି ଅଛି ଏବିଭିପି ପ୍ରତି। ଅରୁଣ ସାହୁ କୋଉ ଭଳିଆ ବ୍ୟକ୍ତିତ୍ୱ ସାରା ଓଡ଼ିଶା ଜାଣିଛି, ଆମେ ଜଣେଇବା ପାଇଁ ଆଜ୍ଞା ଚାହୁଁନୁ। ପରୀର ମା ପଚାରିଲେ ପରୀର ମା କହିବ ଏମାନେ କୋଉ ଭଳିଆ ବ୍ୟକ୍ତିତ୍ୱ।